ଓଡ଼ିଶା ଉପରେ ପଡ଼ିଶାଙ୍କ ଲୋଲୁପ ଦୃଷ୍ଟି। ଦକ୍ଷିଣରେ କୋଟିଆ ଉପରେ ଆନ୍ଧ୍ର ନଜର ପକାଇଥିବା ବେଳେ ଉତ୍ତରରେ ପଶ୍ଚିମବଙ୍ଗ ଜବରଦସ୍ତ ଧସେଇ ପଶିଲାଣି। ବିଜେପି ସରକାର ଆସିବା ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଜବରଦଖଲ କରିବାକୁ ପଡ଼ୋଶୀଙ୍କ ଚକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ପଶ୍ଚିମବଙ୍ଗର ଅନଧିକାର ପ୍ରବେଶ। ଓଡ଼ିଶା ଭିତରେ ରାସ୍ତାଘାଟ ନିର୍ମାଣ, କିନ୍ତୁ ରାଜ୍ୟ ସରକାର ନୀରବ। ଏହାକୁ ନେଇ ବର୍ଷିଛି ଉତ୍କଳ ସମ୍ମିଳନୀ। ଏସବୁର ସ୍ଥାୟୀ ସମାଧାନ ଦାବି କରାଯାଇଛି। ସ୍ୱତନ୍ତ୍ର ସୀମା ସମସ୍ୟା ସମାଧାନ ସେଲ୍ ଖୋଲିବା ସହ ସୀମାରେ ସ୍ଥାୟୀ ପାଚେରୀ କରିବାକୁ ମଧ୍ୟ ଦାବି ହୋଇଛି। ନହେଲେ ଆଗକୁ ପଡ଼ୋଶୀଙ୍କ ଦାଦାଗିରି ଆହୁରି ବଢ଼ିବ। ସୀମାନ୍ତ ଲୋକଙ୍କୁ ସବୁ ସୁବିଧା ପ୍ରଦାନ ସହ ସୀମାନ୍ତ ବିକାଶ ପରିଷଦ ଗଢ଼ିବା ନେଇ ସରକାରଙ୍କୁ ଲିଖିତ ଆକାରରେ ଦିଆଯାଇଛି ପ୍ରସ୍ତାବ। ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ସତ୍ତ୍ୱେ କିଛି ଫଳ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବୋଲି କହିଛି ଉତ୍କଳ ସମ୍ମିଳନୀ।
ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯଦି ଆମେ ସୀମା ସମସ୍ୟା ସମାଧାନ ସେଲ୍ ଗୋଟେ ଗଢ଼ିବୁ, କିଛି ପଦାଧିକାରୀ ରଖିବୁ ଓ ବଜେଟ୍ ଦେବୁ, ତାଙ୍କୁ କାର୍ଯ୍ୟକ୍ରମ ଦେବୁ, ତାହେଲେ ସେମାନେ ଖାସ୍ ସେଇ ଗ୍ରୁପଟା ଓଡ଼ିଶାର ଚାରିପଟେ ଯେଉଁଠି ଯେଉଁଠି ସୀମାର ସମସ୍ୟା ଅଛି, ନକ୍ସା ପୁରୁଣା ନକ୍ସା କାଢ଼ି ଉଭୟ ପକ୍ଷକୁ ଡାକି ସମାଧାନ କରିକି ଖୁଣ୍ଟି ପୋତିବେ ବା ନହେଲେ ପାଚେରୀ କରିଦେବେ, ତାହେଲେ ସମାଧାନ ହେବ। ଆମେ ଗୋଟେ ଲିଖିତ ଲେଖିକି ଦେଇଥିଲୁ ଏବଂ ଏ ବିଷୟରେ ମୁଁ ଆମର ରାଜସ୍ୱ ମନ୍ତ୍ରୀଙ୍କ ସହିତ ମଧ୍ୟ ବି ଆଲୋଚନା କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ହେଇନାହିଁ।
ଏହି ସଙ୍କଟ ପ୍ରତି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ଭର୍ତ୍ସନା କରିଛି ଓଡ଼ିଶା ବିକାଶ ପରିଷଦ। ପରିଷଦ କହିଛି, ବୋଧହୁଏ ସରକାର ଭାବୁଛନ୍ତି ସୁଭଦ୍ରା ଯୋଜନାରେ 5000 ଦେଇଦେଲେ ବିକାଶ ହୋଇଗଲା। ହେଲେ ଓଡ଼ିଶାର ଭାଷା ଓ ମାଟିର ସୁରକ୍ଷା ହେଉଛି ପ୍ରକୃତ ବିକାଶ। ବିଧାନସଭାରେ ବିଜେପି ବିଧାୟକ ରାଜ୍ୟ ବିଭାଜନକାରୀ ମନ୍ତବ୍ୟ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ସାଜିଛନ୍ତି ନୀରବଦ୍ରଷ୍ଟା। ଏହାଠୁ ଦୁଃଖଦ କଥା କିଛି ନାହିଁ ବୋଲି କୁହାଯାଇଛି। ରାଜ୍ୟ ସରକାର ଯେମିତି ନିଷ୍କ୍ରିୟ ଅଛନ୍ତି, ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯିବାର ଆଶଙ୍କା ଅଛି। ପରିଷଦର ଏକ ଟିମ୍ ରାଜ୍ୟ ସାରା ବୁଲି ସ୍ଥିତି ଅନୁଧ୍ୟାନ କରିବ ଓ ଜନମତ ସୃଷ୍ଟି କରିବ। ସେପଟେ ନାଗରିକ ସୁରକ୍ଷା ମଞ୍ଚ କହିଛି, ଛଳନା କରି ଭୋଟ ନେଇଥିଲା ବିଜେପି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଜବାବ ଦେବେ ଲୋକେ।
ତେଣୁ ଓଡ଼ିଶାର ସୀମା ଆଉ ତାର ସାର୍ବଭୌମତ୍ୱର ସୁରକ୍ଷା ଇଏ ହେଉଛି ରାଜ୍ୟରେ କ୍ଷମତାସୀନ ସରକାରର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସରକାର ଏଇ ପ୍ରସଙ୍ଗରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସରକାର ପୁରା ନୀରବଦ୍ରଷ୍ଟା ସାଜିଛନ୍ତି। ଗୃହରେ ଶାସକ ଦଳର ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ଜଣେ ବରିଷ୍ଠ ବିଧାୟକ ଯିଏକି ଓଡ଼ିଶାର ବିଭାଜନକାରୀ ମନ୍ତବ୍ୟ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଆଠାରୁ ଆଉ ପରିତାପର ଆଉ ଦୁଃଖର ବିଷୟ କ'ଣ ଥାଇପାରେ?
ଆଜି ଲୋକମାନେ ହାହାକାର ହେଇଗଲାଣି ଓଡ଼ିଶାରେ। ବର୍ତ୍ତମାନ ଲୋକ ବଞ୍ଚିବେ କେମିତି? ଏବଂ ଦେଖିଲା ବେଳକୁ ଗୋଟେ ପଟେ ପଶ୍ଚିମବଙ୍ଗ ଅଧା ନେଇଯାଉଛି, କେତେବେଳେ ଆନ୍ଧ୍ର କୋଟିଆ ସହ ଗୋଟେ ଜିଲ୍ଲାକୁ ନେବା ପାଇଁ ବସିଲାଣି। ଏ ସରକାର କରୁଛି କ'ଣ? ଏ ତ ଆମ ସୀମା ରକ୍ଷା କରିପାରୁନାହାନ୍ତି, ଏ ଦେଶର ସୀମା କେମିତି ରକ୍ଷା କରିବେ? ତେଣୁ ଆମେ ସୁରକ୍ଷିତ ନୁହେଁ। ତେଣୁ ଇଏ ସରକାର, ବିଖଣ୍ଡିତ ସରକାରକୁ ସାଧାରଣ ଲୋକମାନେ ଜବାବ ଦେବୁ, ଆମେମାନେ ଜବାବ ଦେବୁ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ।
ବିଭିନ୍ନ ଜନସଂଗଠନ ପ୍ରଶ୍ନ କରିଛନ୍ତି, ରାଜ୍ୟର ଜମି, ପାଣି, ପାହାଡ଼, ଜଙ୍ଗଲ ଯଦି ପଡ଼ୋଶୀ ନେଇଯିବେ, ତେବେ ଓଡ଼ିଶାକୁ ବି କ'ଣ ପଡ଼ୋଶୀଙ୍କ ହାତରେ ରାଜ୍ୟ ସରକାର ଦେଇଦେବେ କି ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।